ନିଶାମୁକ୍ତ ରାଜ୍ୟ ଗଠନ ପାଇଁ ପଦଯାତ୍ରା। ପାଦରେ ଚାଲି ଚାଲି ବାରିପଦାରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଅଂଶୁମାନ ଦାସ। ରାଜ୍ୟରେ ଘଟୁଥିବା ଅପରାଧ ପଛରେ ମଦର କାରଣ ରହିଛି, ତେଣୁ ଏହାକୁ ରୋକିବାକୁ ଲୋକଙ୍କୁ ସଚେତନ କରିବା ସହ ରାଜ୍ୟପାଳଙ୍କୁ ଭେଟିବାକୁ ବାହାରିଛନ୍ତି ଅଂଶୁମାନ। ଲକ୍ଷ୍ୟ ନିଶାମୁକ୍ତ ରାଜ୍ୟ ଗଠନ, ଆଶା ଏକ ସୁସ୍ଥ ସମାଜର ସ୍ଥିତି ନିର୍ଦ୍ଧାରଣ, ମଦ ପାଇଁ ଘଟୁଥିବା ଅପରାଧକୁ ରୋକିବାକୁ ପ୍ରୟାସ। ଏହି ଆଶା ନେଇ ପାଦରେ ଚାଲି ଚାଲି ବାରିପଦାରୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଅଂଶୁମାନ ଦାସ। ମାର୍ଚ୍ଚ 1 ତାରିଖରୁ ବାହାରି ଶୁକ୍ରବାର ସକାଳେ ରାଜଧାନୀରେ ପହଞ୍ଚିଛନ୍ତି। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ସମାଜସେବା ବିଭାଗର ଛାତ୍ର ଅଂଶୁମାନ ମହିଳାଙ୍କ ପ୍ରତି ହେଉଥିବା ଅନ୍ୟାୟ ପାଇଁ ସେ ମଦକୁ ଦାୟୀ କରିଛନ୍ତି।
ପ୍ରତ୍ୟେକ ଦିନ ଗୋଟେ ମା ନିର୍ଯାତିତ ହେଉଛି, ଗୋଟେ ଭଉଣୀ ଧର୍ଷଣ ହେଉଛି, ଧର୍ଷିତା ହେଉଛି, ନାବାଳିକମାନଙ୍କର ଧର୍ଷଣ ହେଉଛି, ଯୁବ ସମାଜ ପଥଭ୍ରଷ୍ଟ ହେଇଯାଉଛି, ସମାଜର ମେରୁଦଣ୍ଡ ଭାଙ୍ଗି ଯାଉଛି। ତେଣୁ ନାରୀମାନଙ୍କ ଉପରେ ଯେଉଁ ପ୍ରତ୍ୟେକ ଦିନ ଅତ୍ୟାଚାର ହେଉଛି ତା ପାଇଁ ଏବଂ ମଦ ଏବଂ ନିଶାକୁ କେମିତି ପୁରା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାହେବ, ନିଶାମୁକ୍ତ ଓଡ଼ିଶା ଗୋଟେ ଗଠନ ହେବ, ସ୍ୱପ୍ନର ଓଡ଼ିଶା ଗୋଟେ ଗଠନ ହେବ, ତା ପାଇଁ ପଦଯାତ୍ରା।
ମଦ ମଣିଷ ପାଇଁ ମନ୍ଦ, ସାଧାରଣ ମଣିଷରୁ ରାକ୍ଷସ କରିଦିଏ ମଦ। ତଥାପି ଏହି ଅଭ୍ୟାସରୁ ଆମେ ନିବୃତ୍ତ କାହିଁକି ହୋଇପାରୁନେ? ଏହି ସଚେତନ ପାଇଁ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି ଅଂଶୁମାନ ଦାସ। ସେପଟେ ଭୁବନେଶ୍ୱରରେ ପହଞ୍ଚିବା ପରେ ବନବାସୀ କଲ୍ୟାଣ ଆଶ୍ରମର ଅନେକ ଛାତ୍ର ତାଙ୍କୁ ସ୍ୱାଗତ କରି ପ୍ରଶଂସା କରିଛନ୍ତି।
ମଦ ପାଇଁ ସବୁ କିଛି ହେଉଛି, ଯେତେ ସବୁ ନାରୀ ନିର୍ଯାତନା ହେଉ କି ଆଉ କିଛି ଡିଷ୍ଟର୍ବାନ୍ସ, ମର୍ଡ଼ର ଫର୍ଡ଼ର, ଭଲ ମନ୍ଦ ଯେତିକି ବି ଯାହା କିଛି ଖରାପ ଜିନିଷ ହେଉଛି, ସେ ମଦ ପାଇଁ ହେଉଛି। ସେ ମଦକୁ ବିରୋଧ କରିବା ପାଇଁ ସେ ଆସିଛି ଆଉ ତାର ଏଇ ପଦକ୍ଷେପକୁ ଆମେ ବହୁତ ସ୍ୱାଗତ କରୁଛୁ।
ଅଂଶୁମାନ ବାବୁଙ୍କର ଯେଉଁ ଅଭିଯାନ ଅଛି ତାକୁ ଆମେ ସ୍ୱାଗତ କରୁଛୁ ଏବଂ ଏ ଏକ ବହୁତ ବଡ଼ ସାହସିକ ପଦକ୍ଷେପ। ସେ ଯେଉଁ ବାରିପଦାରୁ ଏତେ ପର୍ଯ୍ୟନ୍ତ ଚାଲି ଚାଲି ଲୋକଙ୍କ ଭିତରେ ଆଉ ନିଶା ନିବାରଣ ପାଇଁ, ମଦ ବନ୍ଦ ପାଇଁ ଆନ୍ଦୋଳନ କରୁଛନ୍ତି, ସେଇଟା ସେ ତାଙ୍କର ଜୀବନର ଅନୁଭବରୁ ମଦର ଯେଉଁ କୁପ୍ରଭାବ ସେଇଟା ଉପଲବ୍ଧି କରି ସେଇ ଯେଉଁ ମଦର ଯେଉଁ କାରଣରୁ ଯେଉଁ ଜୀବନ ହାନି ଏବଂ ଯେଉଁ ପରିବାର ନଷ୍ଟ ହେଉଛି ତାକୁ ବନ୍ଦ କରିବା ପାଇଁ ତାଙ୍କର ଯେଉଁ ସଂକଳ୍ପ, ସେଥିପାଇଁ ସେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି।
ନିଶାମୁକ୍ତ ରାଜ୍ୟ ଗଠନ ପାଇଁ ରାଜଧାନୀ ଆସିଛନ୍ତି ଅଂଶୁମାନ। ତାଙ୍କର ଏହି ପ୍ରୟାସ ଲୋକଙ୍କ ମନରେ ପରିବର୍ତ୍ତନ ଆଣିପାରିବ ନିଶ୍ଚୟ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅନିତା ଦାସ, MBC news.